ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ପକ୍ଷରୁ ସ୍କନ୍ଦ ପୁରାଣ ପଠନ ଓ ଆଲୋଚନା କର୍ମଶାଳା ରାଧାବଲ୍ଲଭ ମଠରେ ଅନୁଷ୍ଠିତ। ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ପୂଜ୍ୟ ବାବାଜୀ ସତ୍ୟାନନ୍ଦ ଦାସ, ସମ୍ପାଦକ ପ୍ରଭାକର ମଲ୍ଲିକଙ୍କ ମାର୍ଗଦର୍ଶନରେ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ତରଫରୁ ଏକ କର୍ମଶାଳା ରାଧାବଲ୍ଲଭ ମଠ, ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ପ୍ରତି ମାସର ପ୍ରଥମ ରବିବାର ସକାଳ 11 ଘଟିକାରେ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି କର୍ମଶାଳାରେ ପ୍ରଥମେ ଓମ୍ ଉଚ୍ଚାରଣ, ତାପରେ ଜଗନ୍ନାଥ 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 ପାହିମାମ, ତାପରେ ନୀଳାଦ୍ରି ଶଙ୍ଖମଧ୍ୟେ ଶତଦଳ, ଜଗନ୍ନାଥ ଅଷ୍ଟକମ୍, ପୁରାତନ ପାରମ୍ପରିକ ଭଜନ କରାଯିବା ପରେ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ ଖଣ୍ଡର ଏକ ଅଧ୍ୟାୟ ପଢ଼ାଯାଇ ଆଲୋଚନା କରାଯିବ। ଶେଷରେ ଗୀତଗୋବିନ୍ଦ ଭଜନ ଶ୍ରୀତ କମଳ ବୋଲାଯାଇ ସଭା ସମାପ୍ତି କରାଯିବ। ଆଜିର ଏହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ନିରଞ୍ଜନ ଦାସ, ବୈକୁଣ୍ଠ ମହାପାତ୍ର, ରାଧାବଲ୍ଲଭ ସିଂ, ଡକ୍ଟର ନାରାୟଣ ମହାପାତ୍ର, ପୁଷ୍ପାଞ୍ଜଳି ପାତ୍ର, ତନ୍ମୟ ସାହୁ, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ, ଭାରତୀଭୂଷଣ ପଟ୍ଟନାୟକ, ଶ୍ରୀନିବାସର ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।